ପ୍ରଣାମ, ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ମନରେ ମୁକ୍ତିକୁ ନେଇକରି ଅନେକ ପ୍ରଶ୍ନ ଉଠୁଥାଏ। ଆମେ ମନେ ମନେ ଭାବୁଥାଉ, ମୁକ୍ତି ପ୍ରାପ୍ତ ହେଲା ପରେ ଜଣେ ଶରୀର ଭିତରେ, ସେ ଶରୀରର ମନ ଭିତରେ କ'ଣ କ'ଣ ପରିବର୍ତ୍ତନ ଆସୁଥିବ। କାହିଁକିନା ମୁକ୍ତି ହେଲା ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି। ଯାହା ବି ଆମେ ସାଧନା କରୁଛେ, ଆମେ ଧ୍ୟାନ କରୁଛେ, ଆମେ ଜ୍ଞାନ ଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗକୁ ଆଚରଣ କରୁଛେ, ଏ ଚତୁର୍ମାର୍ଗର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଲା ମୋକ୍ଷ ପ୍ରାପ୍ତି କରିବା, ନିର୍ବାଣ ପ୍ରାପ୍ତି କରିବା ଆଉ ମୁକ୍ତି ପାଇବା। ତେଣୁକରି ଆମ ମନରେ ବହୁତ ସାରା ପ୍ରଶ୍ନ ଉଠୁଥାଏ ଯେ ମୁକ୍ତି ହେଲେ କ'ଣ ମିଳିବ, କ'ଣ ସବୁ ପରିବର୍ତ୍ତନ ହେବ। ଆମେ ଅନେକ ସବୁ କଥା ପ୍ରଥାରେ ଶୁଣିକିରି ବହୁତ ସାରା ଜିନିଷକୁ ଆମେ କଳ୍ପନାରେ, ଆମେ ବିଚାରରେ ଚଲନ୍ଥାଉ ଯେ କାଳେ ମୁକ୍ତି ମିଳିଲେ ୱାକ୍ ସିଦ୍ଧି ହେଇଯିବ। ୱାକ୍ ସିଦ୍ଧି ମାନେ ମୁଁ ଯାହା କହିବି ସେୟା ହେଇଯିବ, ମୁଁ ପାଣି ଉପରେ ଚାଲିପାରିବି, ଅଗ୍ନି ମୋତେ ଜଳେଇ ପାରିବନି, ମୋ ଭିତରେ ବହୁତ ସାରା ଅଲୌକିକ ଦିବ୍ୟ ଶକ୍ତି ଆସିଯିବ। ମାନେ ଏହିପରିକା ବହୁତ ସାରା ଗପ କାହାଣୀରେ, ସିନେମା ଟିଭିରେ ଆମେ ଯେହେତୁ ଶୁଣିଛେ, ଆମେ ମନରେ ବହୁତ ସାରା ବ୍ୟାକୁଳ ଚଞ୍ଚଳତା ଥାଏ ଯେ ମୁକ୍ତି କଥା ଯଦି କିଏ ଆମକୁ ଟିକେ ଶିଖାନ୍ତେ ବହୁତ ବଢ଼ିଆ ହୁଅନ୍ତା, ମୁକ୍ତିକୁ ଯଦି ଆମେ ଠିକ୍ସେ ବୁଝିପାରନ୍ତେ। କାହିଁକିନା ଦେଖନ୍ତୁ, ମଣିଷର ମନର ସ୍ୱଭାବ ହେଲା ଆମେ ଯେକୌଣସି ବି କାମ କାର୍ଯ୍ୟ କରୁଥାଉ, ତା ପ୍ରାପ୍ତି ଉପରେ ଆମ ମନ ବେଶୀ ଥାଏ। ଯାହା ବି ଆମେ କାମ କରୁଥାଉ ତା ଫଳ ଉପରେ ଆମେ ଅନେକ ବିଚାର କରୁଥାଉ, ତା ଫଳ ପ୍ରାପ୍ତି ଉପରେ ଆମେ ଅନେକ ଆଶା ଅଭିଳାଷା ରଖିଥାଉ। ତେଣୁକରି ଆସନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ମୁକ୍ତି ପ୍ରାପ୍ତ କଲା ପରେ ଶରୀର ସ୍ତରରେ, ମନ ସ୍ତରରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସେ ସେ କଥାକୁ ଚର୍ଚ୍ଚା ହେଇକରି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ସାଧୁ ସନ୍ଥ ସାଧକ ହୁଅନ୍ତୁ କି ଗୋଟେ ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ପ୍ରକୃତିର ନିୟମରେ ବାନ୍ଧି ହେଇକରି ଅଛନ୍ତି। ପ୍ରକୃତିର ନିୟମ ବାହାରକୁ କେହି ଯାଇପାରିବେନି, କାରଣ ଆତ୍ମା ହେଲେ ଏକ, ବ୍ରହ୍ମ ହେଲେ ଏକ। ସେଇ ଆତ୍ମା ଗୋଟେ ସାଧୁ, ଗୋଟେ ସାଧକ ଭିତରେ ବି ଅଛନ୍ତି, ଆଉ ସେଇ ଆତ୍ମଶକ୍ତି ହିଁ ଗୋଟେ ସାଧାରଣ ବ୍ୟକ୍ତି ଭିତରେ ବି ଅଛନ୍ତି। ଗୋଟେ କୀଟପତଙ୍ଗ, ପଶୁ ପକ୍ଷୀ, ତରୁଲତା ସମସ୍ତଙ୍କ ଭିତରେ ସେଇ ଆତ୍ମା ହିଁ ବିଦ୍ୟମାନ ଅଛନ୍ତି। ତେଣୁକରି ଶରୀର ସ୍ତରକୁ ଯଦି ଆମେ ପରଖିକିରି ଦେଖିବା, ଗୋଟେ ଶରୀର ଯଦି ମୋକ୍ଷ ପ୍ରାପ୍ତି କରିଦେବ, ମୁକ୍ତି ପ୍ରାପ୍ତ କରିଦେବ, ସେ ଶରୀର ବି ପ୍ରକୃତି ଭିତରେ ପ୍ରାକୃତିକ ରୂପରେ ହିଁ ପରିଚାଳନା ହେବ। ହଁ, ଏକଥା ସତ୍ୟ ଯେ ଶରୀରକୁ ଅନ୍ନମୟ କୋଷା କହୁଛେ। ଅନ୍ନକୁ ଖାଇକିରି ଏ ଶରୀର ଏ ସଂସାରରେ ପରିଚାଳନା ହେଉଛି, ଅନ୍ନ ଦ୍ୱାରା ଏ ଶରୀର ନିର୍ମାଣ ହେଇଛି। ତେଣୁକରି ସେ ଯେଉଁ ଶରୀର ଯିଏ ମୋକ୍ଷ ପ୍ରାପ୍ତି କରିଥିବ, ତାଙ୍କ ଆହାରରେ ବହୁତ ଅନୁଶାସନ ଆସିବ। ସେ ସାତ୍ವಿକ ଭୋଜନକୁ ଖାଇବେ, ସିଏ ଆହାରକୁ ଔଷଧ ପରିକା ନେବେ, ଆହାରର ମୂଲ୍ୟକୁ ବୁଝିପାରିବେ। ଏଇଟା ଠିକ୍ ଅଛି, କିନ୍ତୁ ଆହାର ସେ ତ ନିଜେ ତିଆରି କରୁନାହାନ୍ତି ନା। ଯେଉଁ ଫଳମୂଳ, ଯେଉଁ ଶାଗ ପନିପରିବା, ଯେଉଁ ଯାହା ବି ଆମେ ଚାଉଳ ଡାଲି ଯାହା ବି ସେ ସାଧକ ଖାଉଛନ୍ତି, ସେ ନିଜେ ତ ଆଜ୍ଞା ତାକୁ କରୁନାହାନ୍ତି ନା। ତାକୁ ଯେଉଁ ଚାଷୀ ତାକୁ ଉତ୍ପତ୍ତି କରୁଛନ୍ତି, ସିଏ ଯେଉଁ ତା ଭିତରେ ଯେଉଁ ଚାଷ କରୁଥିବା ସମୟରେ ଯେଉଁ ସାର, ଯେଉଁ କୀଟନାଶକ, ଯେଉଁ ଔଷଧ ପକାଇଥିବେ, ତାର ପ୍ରଭାବ ଏ ଶରୀର ଉପରେ ବି, ଏ ସାଧକ ରୂପୀ ଶରୀର ଉପରେ ବି ପଡ଼ିବାର ପ୍ରଭାବ ଅଛି, ମାନେ ପଡ଼ିପାରେ। ଆଉ ଯେଉଁ ପ୍ରଦୂଷଣ, ଯେଉଁ ପ୍ରକୃତିରେ ଯାହା ବି ଭଲ ମନ୍ଦ ହେଉଛି, ଏସବୁର ପ୍ରଭାବ ସେ ଶରୀର ଉପରେ ବି ପଡ଼ିପାରେ। ତେଣୁକରି ଜଣେ ଯିଏ ମୋକ୍ଷ ପ୍ରାପ୍ତି କରିଦେଲେ ତାଙ୍କ ଶରୀର ଭିତରେ ଖାଦ୍ୟ ସ୍ତରରେ ବହୁତ ନିୟନ୍ତ୍ରଣ ହେବ, ଆଉ ସେ ଶରୀରକୁ ସଦୁପଯୋଗ କରିବେ। ଶରୀର ମାଧ୍ୟମରେ ସେ ସୁଖ ନେବା ପାଇଁ ଚେଷ୍ଟା କରିବେନି, ସେ ଆନନ୍ଦ ନେବା ପାଇଁ ଚେଷ୍ଟା କରିବେନି। ଇନ୍ଦ୍ରିୟଙ୍କୁ ସେ ଶରୀର ସଂଯମିତ ଯେହେତୁ କରିକି ରଖିଥାନ୍ତି, କାହିଁକିନା ଦେଖନ୍ତୁ, ଜଣେ ମୁକ୍ତିପ୍ରାପ୍ତ ସହଜରେ କରିବେନି, ସେତିକି ସାଧନା ବଳ ନଥିଲେ, ସେତିକି ଭକ୍ତି ଭାବ ନଥିଲେ ଗୋଟେ ଶରୀର ମୋକ୍ଷ ପ୍ରାପ୍ତି କରିପାରନ୍ତିନି। ତେଣୁକରି ଯେହେତୁ ସେ ମୋକ୍ଷ ପ୍ରାପ୍ତି କରିଛନ୍ତି, ତାଙ୍କ ଭିତରେ ସେଲ୍ଫ କଣ୍ଟ୍ରୋଲ ନିଶ୍ଚୟ ଥିବ, ନିଜ ଉପରେ ନିୟନ୍ତ୍ରଣ ନିଶ୍ଚୟ ଥିବ, ଇନ୍ଦ୍ରିୟଙ୍କ ଉପରେ ନିଶ୍ଚୟ ନିୟନ୍ତ୍ରଣ ଥିବ। ତେଣୁକରି ସେ ଇନ୍ଦ୍ରିୟଙ୍କ ସାହାଯ୍ୟରେ ସୁଖ ପ୍ରାପ୍ତ କରିବା ପାଇଁ କେବେ ହେଲେ ଚେଷ୍ଟା ପ୍ରଚେଷ୍ଟା କରିବେନି, କାରଣ ସେ ସ୍ୱତଃ ଶାନ୍ତିକୁ ପ୍ରାପ୍ତ କରିପାରୁଥିବେ। ଆଖି ଦ୍ୱାରା କିଛି, ମାନେ ଦୃଶ୍ୟ ଦ୍ୱାରା କିଛି ଶାନ୍ତି ପ୍ରାପ୍ତ କରିବା ପାଇଁ, ଶ୍ରବଣ ଇନ୍ଦ୍ରିୟ ଦ୍ୱାରା କିଛି ସୁଖ ପ୍ରାପ୍ତି କରିବା ପାଇଁ, କିଛି ଜିହ୍ବେନ୍ଦ୍ରିୟ ଦ୍ୱାରା କିଛି ଖାଇକିରି ସ୍ୱାଦ ଦ୍ୱାରା କିଛି ସୁଖ ପ୍ରାପ୍ତି କରିବା ପାଇଁ, କିଛି ସ୍ପର୍ଶ ଦ୍ୱାରା ସୁଖ ପ୍ରାପ୍ତି କରିବା ପାଇଁ ସେ କେବେ ହେଲେ ଚେଷ୍ଟା ପ୍ରଚେଷ୍ଟା କରିବେନି। ଇନ୍ଦ୍ରିୟ ତାଙ୍କର ସଂଯମିତ ଥିବ। ତେଣୁକରି ଶରୀର ସ୍ତରରେ ଶରୀରକୁ ସିଏ ସଦୁପଯୋଗ କରିବେ।
ଯେମିତି ସାଧାରଣ ବ୍ୟକ୍ତି ଜଣେ ଖାଦ୍ୟ, ପେୟ, ଦୃଶ୍ୟ, ଶ୍ରବଣ, ସ୍ପର୍ଶ ଏପରିକା ଅନେକ ଆନନ୍ଦକୁ ନେବା ପାଇଁ ଶରୀରକୁ ଦୁରୁପଯୋଗ କରୁଥାଏ, ଜଣେ ମୋକ୍ଷ ପ୍ରାପ୍ତି କଲା ପରେ ସେ ଶରୀର ଏପରିକା ଆଉ କିଛି କାମ କାର୍ଯ୍ୟ କରିବେନି, ଶରୀରକୁ ସଦୁପଯୋଗ କରିବେ, ତ ନିଶ୍ଚୟ ତାଙ୍କ ଶରୀର ଆରୋଗ୍ୟ ରହିବ। ତାପରେ ଦେଖନ୍ତୁ, ତାଙ୍କ ମନର ସ୍ଥିତିକି ଯଦି ଆମେ ପରଖିବା, ମନ ଗୋଟେ ଆଧାର ପାଇବ। ଗୋଟେ ଜୀବନର ଏ ଯେଉଁ ବ୍ରହ୍ମ ଲୀଳା ଚାଲିଛି, ଏ ଯେଉଁ ବ୍ରହ୍ମଙ୍କ ଖେଳ ଚାଲିଛି, ବ୍ରହ୍ମ ଏକ, ଆତ୍ମା ଏକ, ସେଇ ସମସ୍ତଙ୍କ ଭିତରେ ଏ ଲୀଳାକୁ ରଚେଇଛନ୍ତି। ସେଇ ଗୋଟେ ସାଧାରଣ ବ୍ୟକ୍ତି ରୂପରେ, ସେଇ ଗୋଟେ ସାଧକ ରୂପରେ, ସେଇ ଗୋଟେ ସନ୍ଥ ରୂପରେ, ଆଉ ସେଇ ଗୋଟେ ସାଧାରଣ ମଣିଷ ରୂପରେ ସମସ୍ତଙ୍କ ଭିତରେ ସେ ପରିଚାଳନା ହେଉଛନ୍ତି। ତାଙ୍କ ଲୀଳାକୁ ଏ ଶରୀର ବୁଝିପାରିବ। ଜୀବନର ଏ ଯେଉଁ ଖେଳକୁ ସେ ଶରୀର ଯେହେତୁ ଜାଣିପାରିବ, ବୁଝିପାରିବ, ତାଙ୍କ ମନ ତାଙ୍କ ସଂଯମରେ ରହିବ। ସେ ମନକୁ ଦୁରୁପଯୋଗ କରିବେନି, ମନକୁ ସଦୁପଯୋଗ କରିବେ। ମନ ତୃପ୍ତ ହେଇକିରି ଥିବ, ମନ ଶୁଦ୍ଧ ହେଇକିରି ଥିବ, ମନ ସାତ୍ವಿକ ହେଇକି ଥିବ। ସେ ସମସ୍ତଙ୍କର ମଙ୍ଗଳ ଚାହିଁବେ। ଯେହେତୁ ସେ ସମସ୍ତଙ୍କର ମଙ୍ଗଳ ଚାହିଁବେ, ସେ ସମସ୍ତଙ୍କର ଶାନ୍ତି ସୁଖକୁ ଚାହିଁବେ, ସିଏ ବି ନିଶ୍ଚୟ ଶାନ୍ତିରେ, ସୁଖରେ, ଆନନ୍ଦରେ ମନକୁ ନିଜ ନିୟନ୍ତ୍ରଣରେ ରଖିପାରିବେ। ତେଣୁକରି ମୋକ୍ଷ ପ୍ରାପ୍ତି କଲା ପରେ ସିଏ ଯେହେତୁ ଏ ଜୀବନର ଖେଳକୁ ବୁଝିପାରିଥିବେ, ଅନାବଶ୍ୟକ ମନକୁ ଚଞ୍ଚଳ କରିବେନି, ଅନାବଶ୍ୟକ ମନକୁ ବ୍ୟାକୁଳ କରିବେନି। ତାଙ୍କ ମନ ଭିତରେ ବେଶୀ ଆଶା, ଅଭିଳାଷା, ଇଚ୍ଛା, ବାଞ୍ଛନା, କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ, ମଦ, ମାତ୍ସଲ୍ୟ ଏପରିକା କିଛି ମନର ରୋଗ ରହିବନି। କାହିଁକିନା ମନ ଶୁଦ୍ଧ ହୋଇଯାଇଥିବ, ମନ ସ୍ଥିର ହୋଇଯାଇଥିବ, ମନ ସ୍ତବ୍ଧ ହୋଇଯାଇଥିବ, ଆଉ ମନ ତୃପ୍ତ ହୋଇଯାଇଥିବ। କାହିଁକିନା ସିଏ ବୁଝିପାରିଥିବେ, ଜାଣିପାରିଥିବେ ଯେ ସମସ୍ତଙ୍କ ଭିତରେ ମୁଁ ହିଁ ଅଛି, ସମସ୍ତେ ମୋ ଭିତରେ ଅଛନ୍ତି, ଆଉ ମୁଁ ହେଲି ଏକ, ମୁଁ ହିଁ ସବୁଠେଇଁ ଅଛି। ମୁଁ ହିଁ ଗୋଟେ ପଶୁ ଭିତରେ, ପକ୍ଷୀ ଭିତରେ, ତରୁ ଭିତରେ, ଲତା ଭିତରେ, କୀଟ ଭିତରେ, ପତଙ୍ଗ ଭିତରେ, ଗୋଟେ ଭଲ ଭିତରେ, ମନ୍ଦ ଭିତରେ, ଜ୍ଞାନୀ ଭିତରେ, ଅଜ୍ଞାନୀ ଭିତରେ, ଗୋଟେ ବୁଢ଼ା ଭିତରେ, ବାଳକ ଭିତରେ, ଯେତିକ ବି ଶରୀର ଦେଖୁଛି ମୁଁ, ଯେତିକ ବି ମୁଁ ଶରୀର ଦେଖୁଛି, ସମସ୍ତଙ୍କ ଭିତରେ ମୁଁ ଅଛି। ଇଏ କଥାକୁ ସେ ବୁଝିପାରିବେ ଆଉ ତାଙ୍କ ଭିତରେ ଗୋଟେ ସମଦୃଷ୍ଟି ଆସିବ। ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ସମଦୃଷ୍ଟି ଆସିନି, ସମଭାବନାରେ ସଂସାରକୁ ଆପଣ ଦେଖିପାରିନାହାନ୍ତି, ସେ ପର୍ଯ୍ୟନ୍ତ ମନ ସଠିକ୍ ସୁଖକୁ, ଆନନ୍ଦକୁ ନେଇପାରିବନି। ତେଣୁକରି ଏସବୁ ଜିନିଷ ଘଟିତ ହେବ। ଆଉ ଯେଉଁ ଆମେ ମିଥ୍ୟା ଧାରଣା ମନରେ ରଖିଛେ ଯେ ଆମେ ବାକ୍ ସିଦ୍ଧି ହେଇଯିବା, ମୁଁ ଯାହା କହିବି ତାହା ହେଇଯିବ, ନା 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 ନା, ଏଇଟା ଆଜ୍ଞା ନୁହଁ। ଆଉ କେଉଁଠି ମନ୍ତ୍ରତନ୍ତ୍ର ଆସିଯିବ, ମୁଁ କେଉଁଠି ଆକାଶରେ ଉଡ଼ିବି, ପାଣି ଉପରେ ଚାଲିବି, ନିଆଁ ମୋତେ ଜଳେଇ ପାରିବନି, ଏସବୁ ଆଜ୍ଞା କଳ୍ପନା, ଏସବୁ ଆଜ୍ଞା ମିଥ୍ୟା। ଏ ମିଥ୍ୟା କଳ୍ପନାରୁ ବାହାରନ୍ତୁ। ମୁକ୍ତି ହେଲା ସତ୍ୟକୁ ଚିହ୍ନିବା, ତତ୍ତ୍ୱକୁ ବୁଝିବା, ନିଜ ସ୍ୱରୂପକୁ ଜାଣିବା। ନିଜ ସ୍ୱରୂପକୁ ଆମେ ଯେଉଁ ଏ ଶରୀର ମାନିଥିଲେ, ସେ ମିଥ୍ୟା ବନ୍ଧନରୁ ମନକୁ ମୁକ୍ତ କରିବା ହିଁ ମୁକ୍ତି। ମୁଁ ଏ ଶରୀର ନୁହେଁ, ମୁଁ ଶରୀରକୁ ଚଲାଉଥିବା ଇନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନ ନୁହେଁ, ମନ ଭିତରେ ଥିବା ଚିତ୍ତ, ବୁଦ୍ଧି, ଅହଙ୍କାର ରୂପୀ ସେ ମନର ସେ ସ୍ଥିତି ବି ନୁହେଁ। ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା, ଆଉ ମୁଁ ହେଲି ଏକ। ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛନ୍ତି, ମୁଁ ହିଁ ସବୁ। ମୁଁ ହିଁ ଗୋଟେ ପିମ୍ପୁଡ଼ି, ମୁଁ ହିଁ ଗୋଟେ ହାତୀ, ମୁଁ ହିଁ ଗୋଟେ ଜ୍ଞାନୀ ଅଜ୍ଞାନୀ, ଭଲ ମନ୍ଦ ସବୁ ସବୁ ମୁଁ ହିଁ ମୁଁ। ଏ ସତ୍ୟକୁ ଜାଣିବା, ଆମ ସମସ୍ତଙ୍କର ଯେଉଁ ସମ୍ପର୍କ ଅଛି, ଯେଉଁ ଗୋଟିଏ ଆତ୍ମୀୟ ବନ୍ଧନରେ ଅଛେ, ତାକୁ ଚିହ୍ନିବା ହିଁ ମୁକ୍ତି। ତେଣୁକରି ମୁକ୍ତି ଉପରେ ଯେଉଁ ମିଥ୍ୟା ଧାରଣା ଅଛି ଆମର, ଏସବୁ ଜିନିଷ ମନ୍ତ୍ରତନ୍ତ୍ର ହେଇଯିବ, ଆମେ ବହୁତ ଆକାଶରେ ଚାଲିବା, ବାଦଲରେ ଉଡ଼ିବା, ଏସବୁ ମିଥ୍ୟା ଧାରଣାକୁ ମନରୁ ବାହାର କରିଦିଅନ୍ତୁ। ମୁକ୍ତିକୁ ବୁଝନ୍ତୁ। ସତ୍ୟକୁ ଜାଣିବା ହିଁ ମୁକ୍ତି, ତତ୍ତ୍ୱକୁ ବୁଝିବା ହିଁ ମୁକ୍ତି, ନିଜର ସ୍ୱରୂପକୁ, ନିଜର ସ୍ୱଭାବକୁ ଚିହ୍ନିବା ହିଁ ମୁକ୍ତି। ଯେତେବେଳେ ଆପଣ ମୁକ୍ତି ପ୍ରାପ୍ତ କରିଦେବେ, ନିଜ ସ୍ୱରୂପକୁ ଜାଣିଦେବେ, ମନ ଶୁଦ୍ଧ ହେଇଯିବ, ମନ ସ୍ୱଚ୍ଛ ହେଇଯିବ, ମନ ନିର୍ମଳ ହେଇଯିବ। ଆଉ ନିର୍ମଳ ମନ, ସ୍ୱଚ୍ଛ ମନ, ଶୁଦ୍ଧ ମନ ଶାନ୍ତ ସ୍ଥିତିରେ ରହିପାରିବ। ମନ ଭିତରେ ବ୍ୟାକୁଳତା ଥମିଯିବ। ଯେଉଁ ଆଶା, ଅଭିଳାଷା, ଇଚ୍ଛା, ବାଞ୍ଛନା ନେଇକରି ମନକୁ ଆମେ ଚଞ୍ଚଳ କରୁଥିଲେ, ସେମିତିଆ ମନ ସ୍ଥିର ହେଇଯିବ, ସେମିତିଆ ମନ ଶାନ୍ତ ହେଇଯିବ, ସେମିତିଆ ମନ ତୃପ୍ତ ହେଇଯିବ। ଆଉ ସେ ଶରୀର ଏ ସମାଜରେ ସମସ୍ତଙ୍କର ଭଲ ଚାହିଁବ, ସମସ୍ତଙ୍କର ଉନ୍ନତି ଚାହିଁବ, ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ଶାନ୍ତି ଚାହିଁବ। ଆଉ ଏ ଶରୀର, ସେ ଯେଉଁ ମୁକ୍ତ ପ୍ରାପ୍ତ କରୁଥିବା ଶରୀର ମଣିଷ ଜୀବନକୁ ଶ୍ରେଷ୍ଠ କରିବ, ସାର୍ଥକ କରିବ। ତେଣୁକରି ଆଶା କରୁଛି ବୁଝିପାରିଥିବେ।
ମୁକ୍ତି ପ୍ରାପ୍ତ ମାନେ ସତ୍ୟକୁ ଚିହ୍ନିବା, ତତ୍ତ୍ୱକୁ ବୁଝିବା। ଆଉ ସେ ଶରୀର ବି ମୃତ୍ୟୁ ହେବ, କାହିଁକିନା ପଞ୍ଚଭୂତରେ ସେ ଶରୀର ବି ନିର୍ମାଣ ହେଇଛି। ସେ ଶରୀର ବି ବୃଦ୍ଧାବସ୍ଥାକୁ ଆସିବ, ସେ ଶରୀର ବି ମୃତ୍ୟୁବରଣ କରିବ, ସେ ଶରୀରକୁ ବି ରୋଗ ହେଇପାରେ, ବ୍ୟାଧି ହେଇପାରେ। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ସେ ଶରୀର ଯେତେବେଳେ ମୁକ୍ତି ପ୍ରାପ୍ତ କଲା, ସେ ଶରୀରର ମନ କେଉଁ ପରିକା ଅଛି? ସେ ଶରୀରର ମନ ନିଶ୍ଚୟ ତ ସାତ୍ವಿକ ଭାବନା ଧାରଣ ନ କଲେ ମୁକ୍ତ ପ୍ରାପ୍ତି କରିପାରିବେନି। ତଥାପି ସେ ମନ ଭିତରେ ବି ଅନେକ ଦୂଷିତ କଳୁଷିତ ବିଚାର ଥାଇପାରେ। ସେ ମନ ଭିତରେ ମୁକ୍ତି ପ୍ରାପ୍ତ କରୁଥିବା ସମୟରେ ଅନେକ ଆଶା ଅଭିଳାଷା, ଇଚ୍ଛା ବାଞ୍ଛନା, ଅନେକ କାମ କ୍ରୋଧ, ଅହଙ୍କାର, ଅହମ୍ଭାବ, ଏଇପରିକା ମନର ଦୂଷିତ ବିଚାର ନିଶ୍ଚୟ ଥାଇପାରେ। କିନ୍ତୁ ମୁକ୍ତି ପ୍ରାପ୍ତ କଲା ପରେ ସେ ଶରୀର ଆହୁରି ସୁଦୃଢ଼ ସାଧନା କରିକିରି, ଆହୁରି ଗଭୀର ଭାବରେ ଏସବୁ କଥାକୁ ବୁଝିକିରି ନିଜକୁ ଶୁଦ୍ଧ କରିବାର, ନିଜକୁ ସ୍ୱଚ୍ଛ ନିର୍ମଳ କରିବାର ଗୋଟେ ମାର୍ଗ ପ୍ରାପ୍ତ କରିଦେବ, ଗୋଟେ ମଣି ମିଳିବ ସେ ଶରୀରକୁ। ମାନେ ମଣିଠୁ ବି ଅମୂଲ୍ୟ ଦର୍ଶନ କରିକିରି ସେ ମଣି ରୂପକ ସେ ଯେଉଁ ସତ୍ୟକୁ ଜାଣିକିରି, ତତ୍ତ୍ୱକୁ ବୁଝିକିରି ସେ ଶରୀର ସ୍ୱଚ୍ଛ ଶୁଦ୍ଧ ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବ ଆଉ ଶୁଦ୍ଧ ହେଇଯିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଶା କରୁଛି ଆପଣ ବୁଝିପାରିଥିବେ। ମୁକ୍ତି ମାନେ ମନକୁ ସତ୍ୟକୁ ଦେଖେଇବା, ନିଜ ସ୍ୱରୂପକୁ ବୁଝିବା, ଆତ୍ମତତ୍ତ୍ୱକୁ ଚିହ୍ନିବା, ନିଜ ସ୍ୱରୂପକୁ ଚିହ୍ନିକିରି ଜୀବନର ଖେଳକୁ ବୁଝିବା ହିଁ ମୁକ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଇ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।